ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଟିକିକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ଭାଇର ଝିଅର ବର୍ଥଡ଼େ। ତ ଫାଷ୍ଟ ବର୍ଥଡ଼େ ଅଛି, ସେଥିପାଇଁ ଆମେ ଆସିଛୁ ଆଜି ଆମ ଗାଁ ମନ୍ଦିର। ତ ବୈକୁଣ୍ଠନାଥ ମନ୍ଦିରକୁ ଆସିଛୁ ଆମେ। ଦେଖନ୍ତୁ, ମୁଁ ଆସିଛି, ମୋ ଭାଇର ଝିଅ ଆସିଛି, ଆଉ ତାଙ୍କ ଶାଶୁ ଧରିଛନ୍ତି, ଭାଇର ଶାଶୁ ଧରିଛନ୍ତି ଝିଅକୁ। ମୋ ବାପା ଆସିଛନ୍ତି, ମୋ ପଛରେ ଅଛନ୍ତି, ଦେଖନ୍ତୁ ମୋର ବାପା। ଆଉ ଏଇ ଆଙ୍କେ ହେଉଛନ୍ତି ଆମ ଭାଇର ଶ୍ୱଶୁର, ସାନ ଭାଇର ଶ୍ୱଶୁର। ତ ଆମେ ସବୁ ଆସିଛୁ, ଗୋଟା ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ଏଠି ପୂଜାରୀ ନନା ଅଛନ୍ତି, ଆମ ଗାଁର ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ବୈକୁଣ୍ଠନାଥ ମନ୍ଦିର ଏଟା। ତ ବୈକୁଣ୍ଠନାଥ ଠାକୁର ଅଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ମୋ ଦିଦିଙ୍କ ଝିଅ ବି ଅଛି, ଆଉ ଆମ ଭାଇର ଝିଅ, ମୁଇଁ, ମୋ ବାପା ସବୁ ଆମେ ସବୁ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆମ ଆଡ଼େ ପ୍ରଥମ ଫାଷ୍ଟ ବର୍ଥଡ଼େ ହେଲେ ଛୁଆମାନଙ୍କର ପ୍ରଥମେ ମନ୍ଦିରକୁ ଯାଆନ୍ତି। ଆଉ ଏଇଟା ମନ୍ଦିରକୁ ଆମେ ଆସିଛୁ। ଦେଖନ୍ତୁ, ନନା ମୋତେ ଗୋଟେ ଏପୁଲ ଦେଲେ କାଟିବା ପାଇଁ, ତ ମୁଁ ସେ ଏପୁଲକୁ କାଟିକି ଦେଉଛି ଏବେ ନନାଙ୍କୁ, ପୂଜାରୀ ନନାଙ୍କୁ। ତାପରେ ପୂଜା ହେବ। ବହୁତ ବଢ଼ିଆ ବଢ଼ିଆ ଭାବରେ ହେଲା, ଆଉ ଭୋଜି ବି ବଢ଼ିଆ ହେଇଥିଲା। ବଟ୍ ମୁଁ ଭିଡ଼ିଓ ସିଆଡ଼େ କରି ଯାଇପାରିଲିନି, ଯେହେତୁ ମୋ ମୋବାଇଲରେ ଚାର୍ଜ କିଛି ନଥିଲା। ମୋବାଇଲ କ'ଣ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ଚାର୍ଜ ହେଲାନି। ଏଠି ଆମେ ମନ୍ଦିର ଦର୍ଶନ କରୁଛୁ। ଦେଖନ୍ତୁ, ନନା ପୂଜା କରୁଛନ୍ତି, ଏପଟେ ଭାଇଙ୍କ ଶ୍ୱଶୁର ଅଛନ୍ତି, ଆଉ ଏପଟେ ମୁଁ ଅଛି। ଖରା ହେଲା ବୋଲି ସମସ୍ତେ ଆଉ ଯାଇ ନାଇଁ ପାରିଲେ ମନ୍ଦିରକୁ। ଆମେ ଅଳ୍ପ ଜଣ ଯାଇଥିଲୁ।
ଦାସ, ଗଦାଧର ଦାସ।
ଆଉ ଦର୍ଶନ କରିକି ଠାକୁରଙ୍କୁ ବହୁତ ଭଲ ଲାଗିଲା।
ନାଇଁ, ଆମର ଇଏ ହେଉଛି ବୈଷ୍ଣବ ରାମାନନ୍ଦ ମଠ। ଭଗବନ୍ତ ମହାରାଜ।
ଏଠି ପୂଜାରୀ ନନା କହିଲେ ଧୂପ ଲଗାଇଦେବା ପାଇଁ ବୃନ୍ଦାବତୀଙ୍କ ପାଖରେ, ତ ମୁଁ ଆସିଛି ଏଠି ଧୂପ ଲଗାଇବା ପାଇଁ। ଦେଖନ୍ତୁ, ତାପରେ ଆମେ ପ୍ରଥମେ ତ ଆମେ ମନ୍ଦିରକୁ ଆସିଲା ପରେ ଆଗ ବେଢ଼ା ପରିକ୍ରମା କଲୁ ତିନିଥର। ତାପରେ ଆମେ ମନ୍ଦିରକୁ ପ୍ରବେଶ କଲୁ। ଆଉ ଏଇଟା ମୁଁ ଧୂପ ଲଗେଇକି ଯାଉଛି ଭିତରକୁ। ଏପଟେ ଯେଉଁ ଅଛନ୍ତି ସବୁ ଆମ ଭାଉଜର ଭାଇମାନେ ଅଛନ୍ତି, ଭାଇ ଦାଦା ମାନେ ସବୁ ଅଛନ୍ତି, ସାନ ଭାଉଜର ଭାଇମାନେ। ତ ଝିଅ ତ ଆମର କାହା ପାଖକୁ ଯାଏନି, ଖାଲି କାନ୍ଦେ, ଛୋଟ ଛୁଆଟା ଯେହେତୁ। ଫାଷ୍ଟ ଟାଇମ୍ ମନ୍ଦିର ଆସିଛି, ବର୍ଷେ ହେଲା, 1 ଇୟର୍ ହେଲା ପରେ ଆମର ସେପଟେ ଏମିତି ବର୍ଷ ପୁରାଣୀ କରାଯାଏ। ଆମର ଭୋଜି ଭାତ ବହୁତ ବଢ଼ିଆ କରାଯାଏ, ବହୁତ ଭଲରେ ହେଲା ଆଉ ବହୁତ ଖୁସି ଲାଗିଲା। ଝିଅର ବର୍ଥଡ଼େରେ ଆସିକି ମନ୍ଦିର ଆସିପାରିଲି। ଏଠି ଆମର ବହୁତ ବଢ଼ିଆ ଠାକୁର ଅଛନ୍ତି, ଯାହାକି ମାନେ ଆମର ଗାଁକୁ ସୁରକ୍ଷା ଦେଇଥାନ୍ତି ସବୁବେଳେ। ଏଠି ମୋ ସାନ ଭାଇ ଅଛି, ଦେଖନ୍ତୁ ସାଇଡ଼୍ରେ ଦେଖୁଛି ଇଆଡ଼େ, ତା ଝିଅର ବର୍ଥଡ଼େ। ଆଉ ସେ ତ କାହା ପାଖକୁ ଯାଉନି, କାନ୍ଦୁଛି ଝିଅ। ଭାଇ, ଏଠି ମୋ ବାପା ଝିଅକୁ ଧରିଛନ୍ତି।
ଓଡ଼ିଆ ଝିଅଟି।
ଏଠି ତାଙ୍କ ଶାଶୁ ଅଛନ୍ତି, ଭାଇର ଶାଶୁ। ଏଠି ନନା ଦଉଛନ୍ତି ଆମକୁ ପାଦୁକା, ତ ପାଦୁକା ସେବନ କରୁଛୁ ଆମେ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା ବର୍ଥଡ଼େକୁ ଯାଇକି। ଆଉ ବାପା।
ନମ ନମ। ନମ ନମ। ହଁ।
ଯାଇଥିଲୁ ଆମେ ସମସ୍ତେ ମିଶିକି।
ଚନ୍ଦନ ଟିକେ
ଏଠି ତୁ ଏଇଟା କାଇଁ ମୁଣ୍ଡିଆଟେ ମାରିଦେ।
ମାର।
ମାର ମାର।
ହଁ।
ଝିଅକୁ ପୂଜା ହେବ। ଏଇଟା ପୂଜା ସାରିକି ଆସିଲା ପରେ ଏଇଠି ପ୍ରଥମେ ଝିଅ ଖାଇବ, ତ ପିଠା କରାହେଇଛି, ପୂଜା ହେଲା। ଆଉ ତାପରେ ଗୋଟେ ଥାଳିରେ ପିଠା ଆଉ ଗୋଟେ ଥାଳିରେ ରଖାହେଇଛି ପଇସା ଆଉ ସୁନା। ମାନେ ଝିଅ
କଣ ଧରିବ ଦେଖିଆ।
ପରେ ତାକୁ ଯୋଉଟା ସେ ଧରିଛି ତାକୁ ସବୁ ରଖାହବ।
ଝିଅ ଧ, କାଣା ଗୋଟେ ଧ। ଯା ହଉ।
ସେ ପ୍ରଥମେ ଦେଖନ୍ତୁ, ଆମ ଝିଅ ମୁଦି ଧରିଲା, ସୁନା ମୁଦି। କ'ଣ କରୁଛି ଦେଖିବାକୁ, ମାନେ ମୁଦି ଧରିଲା ମାନେ ସେ ବହୁତ ମାନେ ଗୋଲ୍ଡକୁ ବୋଧେ ଭଲ ପାଇବ ଆଉ।
ହେଲା।
ଦେଖୁଛି।
ଗଳେଇଦେଲାଣି ଆଉ।
ପ୍ରଥମେ ମୁଦି ଧରିଛି।
ତାକୁ ତା ଅଣ୍ଡ୍ରାକୁ ଗଲା ନଗେଇ ପକେଇ ଦିନ
ଆଉ ମୁଦିକୁ ନେଇକି ସେ ଗୋଟେ ଡାଇରେକ୍ଟ ପିନ୍ଧି ପକେଇଛି। ପିନ୍ଧିବ ମୁଦିଟାକୁ, ଦେଖୁଛି। ତାପରେ ସେ ପିନ୍ଧିଦେଲା ମୁଦିଟାକୁ। ଆଉ ଏବେ ସେ କ୍ୟୁଟ୍ ହେଇଛି ବହୁତ ବଢ଼ିଆ। ଭଗବାନ କରନ୍ତୁ ତାକୁ ଦୀର୍ଘାୟୁ କରନ୍ତୁ, ଭଲରେ ସେ ବଡ଼ ହଉ, ଭବିଷ୍ୟତ ଉଜ୍ଜଳ ହଉ, ଏଇଟା ତ ମୁଁ କାମନା କରୁଛି ଠାକୁରଙ୍କ ପାଖରେ। ଆଉ ଆମ ଝିଅ ବହୁତ କ୍ୟୁଟ୍ ହେଇଛି। ଏବେ ପାଠ ପଢ଼ିବ।
ଏଇଠି ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା, ଯା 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 ଝିଅ।
ହସି ଦଉଛି, କେତେ ସୁନ୍ଦର ହସି ଦଉଛି।
ଇଆଡ଼େ ଅନା, ଇଆଡ଼େ।
ଆଉ ଏତେ ସାରା ଗେଷ୍ଟ ଆସିଥିଲେ। ଏବେ ଆମ ଭାଉଜ, ସାନ ଭାଉଜ ଆସିକି ପହଞ୍ଚିଲେ। ପାଖରେ ଯିଏ ଅଛନ୍ତି ତାର ମାଉସୀ ହେବେ।
ଦେଇଦେଲାଣି ଆଗତୁରିଆ।
ସେ କରିଥିଲା।
ହେଲା, ଇଆଡ଼େ ଇଆଡ଼େ ଦେଖିଦିଅ ଟିକେ ଝିଅ ଏପଟେ। ହେଲା। ଝିଅ, ଇଆଡ଼େ ଟିକେ ଦେଖ ଦି ଜଣ ଯାକ। ଇଆଡ଼େ ଇଆଡ଼େ ଝିଅ, ଇଆଡ଼େ ଦେଖିବ କି ନାହିଁ? ସିଏ ତା ନଜର ହଟୁନି ପଇସା ଉପରୁ, ପଇସା ଧରିବା। କୁଆଡ଼େ କିଏ ଆଇଲା ହାରି ମୁଁ ଦେଖୁଛି ଖାଲି।
ଏଠି ମୋ ଭାଉଜ ଧରିଛନ୍ତି ଝିଅକୁ, ପଇସା ଗଣୁଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କ ସାନ ଭଉଣୀ, ମାନେ ମୋ ଭାଇର ସାନ ଭାଇର ଶାଳୀ। ତାକୁ ଧରୁଛନ୍ତି। ମୋ ବାପା ଦଉଛନ୍ତି ଝିଅକୁ ପଇସା। ଇଏ ହେଉଛନ୍ତି ମୋ ବାପା। ଏଠି ଆମର ବାରିପଟେ ସବୁ ରୋଷେଇ ହେଇ ଖନ୍ଦାଶାଳ ରୋଷେଇ ହେଇଥିଲା। ଏତିକି ଘରକୁ ଅଣାହେଇଛି ଘର ଲୋକ ଖାଇବା ପାଇଁ। ଆଉ ବାକି ତକ ଗାଁ ଲୋକ ସବୁ ଖାଇଲେ ଖନ୍ଦାଶାଳେ। ସେଠି ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋବାଇଲ ଚାର୍ଜ ନଥିଲା, ଯାଇ ନାଇଁ ପାରିଲି। ଖରା ବହୁତ ଖରା ହେଉଛି ନା, ଗାଡ଼ି ବି ହେଇଛି। ଏଠି ସବୁ ଅଛି ଆମର ଘରେ ଖାଇବା ପାଇଁ ସବୁ ହେଇକି ବନା ହେଇଥିଲା ଖନ୍ଦାଶାଳେ। ଏଇଟା ଭାତ ହେଇଥିଲା, ଡାଲି ହେଇଥିଲା, ପନିର ତରକାରୀ ହେଇଥିଲା, ଖଟା ହେଇଥିଲା, ଆଉ ଗୋଟେ ମିକ୍ସ ଭେଜ୍ ମିକ୍ସ ତରକାରୀ ହେଇଥିଲା, ଛଣା ଭଜା ହେଇଥିଲା, ପୁରୀ ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ଆଉ କାକରା ପିଠା, ଇଟିଲି ପିଠା ସବୁ ହେଇଥିଲା। ତ
ଫଟୋ ଉଠିବ।
ଅପା କହିଲେ ସବୁ ଖାଇବେ ଗେଷ୍ଟ ମାନେ, ଘରକୁ ଯେଉଁମାନେ ଆସିଛନ୍ତି।
ଭାତ।
ସେପଟେ ଅଛନ୍ତି ଖନ୍ଦାଶାଳେ, ସମସ୍ତେ ଖାଇଲେ।
ସବୁ ଗୋଟେ ଗୋଟେ ମତେ ଡଙ୍କି ଦରକାର ସବୁ।
ହଁ, ବନ୍ଦ ଅନ୍ କରିଛି।